ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଛି, ଯେଉଁମାନେ ବି ଆମ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଭାବେ ଆମେ ଗିଫ୍ଟ ପୁରସ୍କୃତ କରିବୁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆମେ କହି ରଖୁଛୁ, ଯଦି ଆପଣମାନଙ୍କ ଜିଲ୍ଲା ଅର୍ଥାତ୍ ଆପଣମାନଙ୍କର ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମରେ ରହିଛି, ଲକଡାଉନ୍ ସତ୍ତ୍ୱେ ଖୋଲିବ ବିଶ୍ୱବିଦ୍ୟାଳୟ, ସର୍ତ୍ତ ଅନୁସାରେ ପଢ଼ିବେ ଛାତ୍ରଛାତ୍ରୀ। ଲକଡାଉନ୍ ସତ୍ତ୍ୱେ ଖୋଲିବ ବିଶ୍ୱବିଦ୍ୟାଳୟ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଖୋଲିବ। ତେବେ କିଛି କଟକଣା ସହ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ। ଏହି ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀ ଆସିପାରିବେ ନାହିଁ। ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି। ତେବେ ଅନଲାଇନ୍ କ୍ଲାସ୍ ଓ ଡିଷ୍ଟାନ୍ସ ଲର୍ଣ୍ଣିଂ ଚାଲିବ। କୌଣସି ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହେବନି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। କୌଣସି ପିଲା ହଷ୍ଟେଲରେ ରହିପାରିବେନି କି ବିନା ଅନୁମତିରେ ଆସିପାରିବେନି। କନଫରେନ୍ସିଂ, ସେମିନାର, ୱାର୍କସପ୍, ଇଣ୍ଟରଭ୍ୟୁ ଆଦି ପାଇଁ ମଧ୍ୟ ମନା ହୋଇଛି। ନମ୍ବର 2, ରାଜ୍ୟରେ ଖୋଲିଲା ଆଉ 5 କୋଭିଡ଼-19 ହସ୍ପିଟାଲ। ରାଜ୍ୟରେ ମହାମାରୀ କରୋନା ମୁକାବିଲା ପାଇଁ ଖୋଲିଲା ଆଉ 5ଟି କୋଭିଡ଼-19 ହସ୍ପିଟାଲ। ସୁନ୍ଦରଗଡ଼, ନବରଙ୍ଗପୁର, ପାରାଦୀପ ସହ ରାଜ୍ୟରେ 5ଟି ହସ୍ପିଟାଲ ଉଦ୍ଘାଟନ ହୋଇଛି। ଏହି କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା ପାଇଁ IOCL, Paradip port, MCL, NTPC, NALCO ପ୍ରମୁଖ ସହଯୋଗ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହିସବୁ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, କରୋନା ମୁକାବିଲା ନେଇ ଓଡ଼ିଶାକୁ ପୁଣି ପ୍ରଶଂସା। କରୋନା ସ୍ଥିତି ମୁକାବିଲା ନେଇ ରାଜ୍ୟର କେନ୍ଦ୍ର ସରକାରଙ୍କ ପ୍ରଶଂସା। ଓଡ଼ିଶା ଓ କେରଳକୁ ପ୍ରଶଂସା କରିଛନ୍ତି କେନ୍ଦ୍ରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଲକଡାଉନ୍ ପୂର୍ବରୁ ଦେଶର ପ୍ରତି ଅର୍ଥାତ୍ ଦେଶରେ ପ୍ରତି 3.4 ଦିନରେ କେସ୍ ଦ୍ୱିଗୁଣିତ ହେଉଥିଲା। ଲକଡାଉନ୍ ପରେ ଏବେ ପ୍ରତି 7.5 ଦିନରେ ମାମଲା ଦୁଇଗୁଣ ହେଉଛି। କିଛି ରାଜ୍ୟରେ ଆକ୍ରାନ୍ତ ଦ୍ୱିଗୁଣିତ ହୋଇ ଜାତୀୟ ହାରଠାରୁ କମ୍ ରହିଛି। ଓଡ଼ିଶା ଓ କେରଳରେ କରୋନା ଆକ୍ରାନ୍ତଙ୍କ ଦ୍ୱିଗୁଣିତ ବ୍ୟବଧାନ ହାର ଦେଶରେ ସର୍ବାଧିକ ରହିଛି। ଉଭୟ ରାଜ୍ୟର ଆକ୍ରାନ୍ତ ଦ୍ୱିଗୁଣିତ ହାରାହାରି 30 ଦିନରୁ ଅଧିକ ରହିଛି। ସେପଟେ ଗୋଆରେ ଚିକିତ୍ସାଧୀନ ସମସ୍ତ 7 ଆକ୍ରାନ୍ତ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି। ନମ୍ବର 4, ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଦାବି କଲା ଏବିଭିପି। ସାରା ଦେଶରେ ଲକଡାଉନ୍ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ତେବେ ଏହି ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟର ବିଶ୍ୱବିଦ୍ୟାଳୟ ଶିକ୍ଷାକୁ ସଠିକ୍ ମାର୍ଗରେ ପରିଚାଳନା କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦାବିପତ୍ର ଦେଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। କରୋନା ଭାଇରସର ପ୍ରଭାବ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେଇଛି। ଛାତ୍ରଛାତ୍ରୀମାନେ ଆଗକୁ ଆସୁଥିବା ପ୍ରବେଶିକା ପରୀକ୍ଷାକୁ ନେଇ ଚିନ୍ତିତ। ରାଜ୍ୟର କିଛି ବିଷୟରେ ହାତଗଣତି ବିଶ୍ୱବିଦ୍ୟାଳୟମାନଙ୍କରେ ଅନଲାଇନରେ ପାଠ ପଢ଼ାଯାଉଛି, ଯାହାକି ପର୍ଯ୍ୟାପ୍ତ ନୁହେଁ। ତେବେ ରାଜ୍ୟର ସମଗ୍ର ବିଶ୍ୱବିଦ୍ୟାଳୟରେ ତିଳେ ମାତ୍ର ବିଳମ୍ବ ନକରି ଅନଲାଇନରେ ଶିକ୍ଷାଦାନ ପାଇଁ ଏବିଭିପି ଦାବି କରୁଛି। ନମ୍ବର 5, ଜୁନ୍ 15 ପର୍ଯ୍ୟନ୍ତ ସକାଳୁ ଅଫିସ୍, ନିର୍ଦ୍ଦେଶ ମାନିବାକୁ ସରକାରଙ୍କ ତାଗିଦ। ସରକାରୀ ଅଫିସରେ କାର୍ଯ୍ୟ କରିବାକୁ ନେଇ ରାଜ୍ୟ ସରକାର ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏପ୍ରିଲ 10ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ କୋର୍ଟଗୁଡ଼ିକର ଅଫିସ ସମୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପାଳନ ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଆଜି ପୁଣି ଥରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ଲକଡାଉନ୍ ମଧ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ସରକାରୀ ଅଫିସଗୁଡ଼ିକ କାର୍ଯ୍ୟ କରିବାର ସମୟ ନିର୍ଘଣ୍ଟକୁ ନେଇ ରାଜ୍ୟସ୍ତରରେ ଦେଖାଦେଇଥିବା ଦ୍ୱିଦ୍ୱନ୍ଦ୍ୱ ଯୋଗୁଁ ସରକାର ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସରକାରୀ ଅଫିସଗୁଡ଼ିକ ଖୋଲିବା ଓ ବନ୍ଦ କରିବା ସମୟ ସଂକ୍ରାନ୍ତରେ ଏପ୍ରିଲ 4 ତାରିଖରେ ଗୃହ ବିଭାଗ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ ନିମନ୍ତେ ତାଗିଦ କରିଛନ୍ତି। କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଓ କୋରାପୁଟ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ଓ ସହରରେ ସବୁ ସରକାରୀ ଅଫିସ ଓ ରାଜସ୍ୱ କୋର୍ଟଗୁଡ଼ିକ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ। ଏହି ଅଫିସ ଅବଧି ମଧ୍ୟରେ ଖାଇବା ପାଇଁ କୌଣସି ସମୟ ରହିବ ନାହିଁ ବୋଲି କୁହାଯାଇଛି। ନମ୍ବର 6, ଖସିଲା ଅଶୋଧିତ ତୈଳ ଦର, 21 ବର୍ଷର ସବୁଠୁ ନିମ୍ନ ସ୍ତରରେ ପହଞ୍ଚିଲା। ଅଶୋଧିତ ତୈଳ ଦର ସୋମବାର ଅହେତୁକ ହ୍ରାସ ଘଟିଛି। ଫଳରେ 21 ବର୍ଷରେ ସବୁଠୁ ସର୍ବନିମ୍ନ ସ୍ତରକୁ ଖସି ଆସିଛି ଅଶୋଧିତ ତୈଳ ଦର। କରୋନା ଭାଇରସ ମହାମାରୀ କାରଣରୁ ଚାହିଦାରେ ହ୍ରାସ କାରଣରୁ ଆମେରିକାର ଷ୍ଟୋରେଜ୍ ଫର୍ମ ହେବା ସହ ଏବଂ ସମ୍ପ୍ରତି କମ୍ପାନୀ ଖରାପ ସ୍ଥିତି ଖରାପ ହେବା ଆଶଙ୍କାରେ ତୈଳ ଦରରେ ଏହି ହ୍ରାସ ଘଟିଛି। ବ୍ରେଣ୍ଟ କ୍ରୁଡର ମୂଲ୍ୟ 2.6 ହ୍ରାସ ସହିତ ବ୍ୟାରେଲ ପିଛା 27.35 ଡଲାରକୁ ଖସି ଆସିଛି। ଅନ୍ୟପଟେ WTI 19.3 ହ୍ରାସ ସହ ବ୍ୟାରେଲ ପିଛା 14.74 ସ୍ତରରେ ପହଞ୍ଚିଯାଇଛି। କାରବାର ସମୟରେ WTIର 21% ହ୍ରାସ ସହିତ ବ୍ୟାରେଲ ପିଛା 14.47 ଡଲାର ସ୍ତରକୁ ଛୁଇଁଛି, ଯାହା 1999 ମାର୍ଚ୍ଚ ପରଠୁ ସବୁଠୁ ନିମ୍ନ ସ୍ତର। ନମ୍ବର 7, 9000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଓଡ଼ିଶା ସରକାର ଆଜି 9000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 6525 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ହେବ। ସୋମବାର ଦିନ ବସିଥିବା ରାଜ୍ୟସଭା ଅର୍ଥାତ୍ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟିର ବୈଠକରେ ରୁଙ୍ଗଟା ମାଇନ୍ସ ଷ୍ଟିଲ୍ କାରଖାନା ସମ୍ପ୍ରସାରଣର ପ୍ରସ୍ତାବ ଓ ଧନୁସେରୀ ଭେଞ୍ଚର୍ସର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ନିଜର ସମ୍ପ୍ରସାରଣ ଯୋଜନାରେ ରୁଙ୍ଗୁଟା 7836 କୋଟି ଟଙ୍କା ନିବେଶ କରିବ। ସେହିପରି ଧନୁସେରୀ ଭେଞ୍ଚର୍ସ ଆନହାଇଡ୍ରାଇଟ୍ ଉତ୍ପାଦନ କାରଖାନା ପାରାଦୀପଠାରେ ସ୍ଥାପନ କରିବାକୁ ପ୍ରସ୍ତାବ ରଖିଛି। ଏହି ପ୍ରକଳ୍ପରେ 1013 କୋଟି ଟଙ୍କା ବ୍ୟୟ କରିବ। ନମ୍ବର 8, କରୋନା ଯୋଦ୍ଧାଙ୍କ ପ୍ରତି ସମ୍ମାନ ବ୍ୟକ୍ତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଅଦମ୍ୟ ସାହସକୁ କଲେ ପ୍ରଶଂସା। କରୋନା ଭାଇରସ ଏବେ ସାରା ବିଶ୍ୱକୁ କବଳିତ କରିସାରିଛି। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏହି ଭାଇରସର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଯୋଦ୍ଧାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଶଂସା କରିଛନ୍ତି। ନିଜ ପରିବାର ଓ ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବାରୁ ରାଷ୍ଟ୍ରପତି ସେମାନଙ୍କ ପ୍ରତି ସମ୍ମାନ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ଏହି ସଙ୍କଟ ସମୟରେ ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଅଦମ୍ୟ ସାହସ ଦେଖାଇଛନ୍ତି। ଦେଶବାସୀଙ୍କ ଜୀବନ ରକ୍ଷା କରିବା ପାଇଁ ସେମାନେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ସେମାନେ ଯେଉଁ ସମର୍ପଣ ଓ ନିଷ୍ଠା ଭାବରେ ସେବା ପ୍ରଦାନ କରୁଛନ୍ତି, ତାହା ଇତିହାସରେ ବଳିଦାନର ମଥା ଗାଇ ଉଲ୍ଲେଖ ରହିବ। ଦେଶରେ ସମସ୍ତ ଟେଷ୍ଟିଂ ଲ୍ୟାବରେ କାର୍ଯ୍ୟରତ ବୈଜ୍ଞାନିକ ଓ ଟେକ୍ନିସିଆନଙ୍କ ଅତିବଦ୍ଧତା ଏବଂ ଅଦ୍ୱିତୀୟତା ଅଟେ। ସେମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରାୟ 4 ଲକ୍ଷ ନମୁନା ଏକାଠି କରିଛନ୍ତି। ସେମାନେ ଦେଶ ସେବାରେ ପ୍ରାଣ ଦେଇଛନ୍ତି। ସେମାନଙ୍କ ନିସ୍ୱାର୍ଥପର କାର୍ଯ୍ୟାନୁଷ୍ଠାନ ପ୍ରଶଂସନୀୟ। ଏହା ସହ ପରିବହନ ସେବାରେ ଜଡ଼ିତ ଚାଳକ, ଛୋଟ ବେପାରୀ ମଧ୍ୟ ଦେଶବାସୀଙ୍କ ଆବଶ୍ୟକତାକୁ ପୂରଣ କରିଛନ୍ତି। ସେମାନଙ୍କୁ ଧନ୍ୟବାଦ। ଉତ୍ସାହ ସହ ସେମାନଙ୍କ ସେବା ପ୍ରଦାନ କରୁଛନ୍ତି। ଏହା ସହ ବାଧାବିଘ୍ନ ସତ୍ତ୍ୱେ ସଫେଇ କର୍ମଚାରୀମାନେ ପରିଶ୍ରମ କରୁଛନ୍ତି। ସେମାନେ ଆମମାନଙ୍କ ପାଇଁ ପ୍ରେରଣାର ସ୍ରୋତ ଅଟନ୍ତି। ସେମାନେ ପୋଲିସ, ସଶକ୍ତିକରଣ ବଳ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଆଭାର ବ୍ୟକ୍ତ କରିବା ଉଚିତ। ନମ୍ବର 9, ଲକଡାଉନ୍ ଗାଇଡ଼ଲାଇନ୍ କୋହଳ କରିପାରିବେନି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଲକଡାଉନ୍ ଗାଇଡ଼ଲାଇନ୍ ଖିଲାପ ନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବକୁ କଡ଼ା ଚିଠି ଲେଖିଛନ୍ତି କେନ୍ଦ୍ରର ଗୃହ ସଚିବ। ବିପର୍ଯ୍ୟୟ ପରିଚାଳନା ଆଇନ ମୁତାବକ ସମସ୍ତ ରାଜ୍ୟ ଲକଡାଉନ୍ କଟକଣା ମାନିବାକୁ ବାଧ୍ୟ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଚାହିଁଲେ ଏହି ଆଇନକୁ କୋହଳ କରିପାରିବେ ନାହିଁ।
କେନ୍ଦ୍ର ଆଗରେ ଗାଇଡ଼ଲାଇନ୍ସକୁ କୌଣସି ରାଜ୍ୟ କୋହଳ କରିପାରିବେ ନାହିଁ। ଲୋକଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଜାରି କରିଥିବା ଆଇନକୁ ରାଜ୍ୟମାନେ ମାନିବାକୁ ବାଧ୍ୟ ବୋଲି ସେ ଚିଠିରେ ଉଲ୍ଲେଖ କରିବା ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଦ୍ଧୃତ କରିଛନ୍ତି। କେନ୍ଦ୍ରର ଲକଡାଉନ୍ ଗାଇଡ଼ଲାଇନରେ ଅନୁମତି ଦିଆଯାଇନଥିବା କାର୍ଯ୍ୟକଳାପକୁ କିଛି ରାଜ୍ୟ ଅନୁମତି ଦେଇଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ସେ ପୁଣି ଥରେ କେନ୍ଦ୍ରର ଗାଇଡ଼ଲାଇନ୍ ଗୁଡ଼ିକ ପାଳନ କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏବଂ ନମ୍ବର 10, ଗୋଆ ପରେ କରୋନା ମୁକ୍ତ ହେଲା ଆଉ ଏକ ରାଜ୍ୟ। ଗୋଆ ପରେ ଦେଶର ଦ୍ୱିତୀୟ ରାଜ୍ୟ ଭାବେ ମଣିପୁର କରୋନା ମୁକ୍ତ ହୋଇଛି। ଏଠାରେ ଚିହ୍ନଟ ହୋଇଥିବା ଦୁଇ ଜଣ ଯାକ କରୋନା ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏଥିସହ ଏବେ ସୁଦ୍ଧା ରାଜ୍ୟରେ କୌଣସି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶର କିଛି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ତ ଅର୍ଥାତ୍ ଯଦି ଆପଣମାନେ ନିଜ ଜିଲ୍ଲାର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଜ କମେଣ୍ଟ ବକ୍ସରେ ଅର୍ଥାତ୍ ଏହି ଭିଡ଼ିଓର କମେଣ୍ଟରେ ଆପଣଙ୍କ ନାମ, ଆପଣଙ୍କର ଜିଲ୍ଲାର ନାମ ନିଶ୍ଚୟ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ଆସନ୍ତାକାଲିର ଭିଡ଼ିଓରେ ଆପଣମାନଙ୍କୁ ଆପଣଙ୍କ ଜିଲ୍ଲା ଖବର ପହଞ୍ଚାଇବା ପାଇଁ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ରହୁଛୁ, ପୁଣି ଦେଖା ହେବ କାଲିର ଭିଡ଼ିଓରେ ଅର୍ଥାତ୍ କାଲିର ନ୍ୟୁଜ୍।